କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ଆଜି ସକାଳ ସମୟରେ କଣ୍ଟେନର ଯୋଗେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକ ରଖିଥିଲେ। ସୂଚନାଯୋଗ୍ୟ ଯେ ଗୋରୁ ଗାଇଙ୍କୁ ନେଇ ଦଲାଲମାନେ ଅବାଧରେ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଈମାନଙ୍କୁ ଉଦ୍ଧାର କରି ଯୋଡ଼ା ଶାସ୍ତ୍ରୀନଗରରେ ଥିବା ଗୋଶାଳାକୁ ପଠାଇ ଦେଇଥିଲେ। ଏହି ରାସ୍ତା ଦେଇ ବାରମ୍ବାର ଗୋ ଚାଲାଣ ହେଉଥିଲେ ମଧ୍ୟ ଏଥିପ୍ରତି ପୋଲିସ ଓ ପ୍ରଶାସନର ନିଘା ନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏମିତି ଯଦି ଗୋ ଚାଲାଣ ହୁଏ ଗୋବଂଶ ଲୋପ ପାଇଯିବ ବୋଲି ଆଶା ହେଉଛି। ତେବେ ଏତେ ମାତ୍ରାରେ ଗୋ ଚାଲାଣ କେଉଁ ଉଦ୍ଦେଶ୍ୟରେ ହେଉଥିଲା ଏବଂ ଏହି ରାକେଟରେ କେଉଁମାନେ ସଂପୃକ୍ତ ଅଛନ୍ତି ତାହା ତଦନ୍ତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନିହାତି ନେବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ତେବେ ତେଲକୋଇ ଅଞ୍ଚଳରୁ କଣ୍ଟେନର ୧୦୦ଟି ଗୋରୁଙ୍କୁ ଉଦ୍ଧାର କରି ୫୦ଟି ଗାଈଙ୍କୁ ଅନୁଗୁଳ ଗୌଶାଳାକୁ ପଠାଯାଇଥିବା ବେଳେ ଅନ୍ୟ ୫୦ଟିକୁ ଯୋଡ଼ାର ଏକ ଗୋଶାଳାକୁ ପଠାଯାଇଥିଲା। ଏହି ରାସ୍ତା ଦେଇ ଗୋ ଚାଲାଣ ବନ୍ଦ ଥିଲେ ମଧ୍ୟ ବେପାରୀମାନେ ସକ୍ରିୟ ହୋଇ ଗୋ ଚାଲାଣ ପୁଣି ଆରମ୍ଭ କରିଥିବା ଅଞ୍ଚଳବାସୀ ଅଭିଯୋଗରେ ଦର୍ଶାଇଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।